ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ। ଓଁ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଆମେ ଗଣେଶଙ୍କର ସମ୍ପର୍କରେ, ଗଣେଶ ଚତୁର୍ଥୀ ଅବସରରେ ଗଣେଶଙ୍କ ସମ୍ପର୍କରେ ଅନେକ କଥା ଆମେ ଆଲୋଚନା କରିବା। ଗଣେଶଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା ଏବଂ ଗଣେଶଙ୍କର କାହିଁକି ଗଜମସ୍ତକ ରହିଛି, ଗଣେଶଙ୍କ ଠାରେ ତୁଳସୀ କାହିଁକି ଅର୍ପଣ କରାଯାଏ ନାହିଁ, ଗଣେଶ ପୂଜାରେ ତୁଳସୀ ଅର୍ପଣ କରାଯିବ ନାହିଁ, ସେ କାହିଁକି ରହିଛି, ତାପରେ ଗଣେଶଙ୍କର କାହିଁକି ଗୋଟେ ଦାନ୍ତ ଏବଂ ଗଜବଦନ କାହିଁକି, ଏବଂ ଗଣେଶ ଚତୁର୍ଥୀ ଦିନ ଯେଉଁ ଚତୁର୍ଥୀ ଚନ୍ଦ୍ରଙ୍କୁ କାହିଁକି ଦର୍ଶନ କରାଯାଏ ନାହିଁ, ତାପରେ ଗଣେଶଙ୍କର ଯେଉଁ ମୂଷା ସେ ପ୍ରକୃତରେ କିଏ ଥିଲା, ସେ ମୂଷାକୁ କାହିଁକି, କ୍ଷୁଦ୍ର ଜୀବଟିକୁ କାହିଁକି ସେ ବାହନ କରିଛନ୍ତି ଏବଂ ମହାଭାରତ କିଭଳି ଭାବରେ ଗଣେଶ ରଚନା ମାନେ ଲେଖିଥିଲେ, ବ୍ୟାସଦେବଙ୍କୁ ସହାୟତା କରିଥିଲେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଗଣେଶ ହେଉଛନ୍ତି ଆମର, ଗଣେଶଙ୍କର ତାଙ୍କର ଦ୍ୱାଦଶ ନାମ ତାଙ୍କୁ ଜପ କରାଯାଏ। ତାଙ୍କର ଦ୍ୱାଦଶ ନାମ ଗଳା ନାମ ଧୀପଶ୍ଚନ୍ଦ୍ର ଗଜବକ୍ତ୍ର ତ୍ରିଲୋଚନ ପ୍ରସନ୍ନ ବଦନଂ ନିତ୍ୟଂ ବରଦାତା ବିନାୟକಂ ସୁଘଟ କୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଯ ପଠେତ୍ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ତେଣୁ ଗଣେଶଙ୍କର ପ୍ରଥମେ ଆମେ ଯେଉଁ ଦ୍ୱାଦଶ ନାମ ତାଙ୍କର ଯେଉଁ ଜପ କରି ତାପରେ ଗଣେଶଙ୍କର ଯେଉଁ ଆବିର୍ଭାବ ପ୍ରଥମେ ଦେଖିବା ତାଙ୍କର ଆବିର୍ଭାବ। ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ହେଉଛି ସିଦ୍ଧିଦାତା ଗଣପତିଙ୍କର ତାଙ୍କର ଆବିର୍ଭାବ ଦିବସ। ଗଣେଶ ଏକାଧାରରେ ଥିଲେ ଜଣେ ମାନେ ବିଦ୍ୟାଦାତା, ସିଦ୍ଧିଦାତା ଏବଂ ବିଘ୍ନ ଖଣ୍ଡନକାରୀ ଏବଂ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ପରିବାର ଏବଂ ଗୃହରେ ତାଙ୍କରି ପୂଜା କରାଯାଏ। ଏଇ ଯେଉଁ ଗଣେଶ ଚତୁର୍ଥୀ ଦିନ କୌଣସି କାର୍ଯ୍ୟାରମ୍ଭ କରିବା ପୂର୍ବରୁ ତାଙ୍କରି ପୂଜା କଲେ ସେ କାର୍ଯ୍ୟ ସିଦ୍ଧି ଲାଭ ହୋଇଥାଏ। ତେଣୁ ଶିବଙ୍କୁ ପାଇବା ପାଇଁ ଯେତେବେଳେ ତପସ୍ୟାରେ ଯେତେବେଳେ ବହୁ ବର୍ଷ ମାନେ ଦେବୀ ପାର୍ବତୀ ସେ ଶିବଙ୍କୁ ତପସ୍ୟା ପାଇଁ, ଶିବଙ୍କୁ ପାଇବା ପାଇଁ ସେ ବହୁ ବର୍ଷ ତପସ୍ୟା କଲେ ଏବଂ ତପସ୍ୟାର ବହୁ ବର୍ଷ ପରେ ସେ ଦିନେ ନଦୀରେ ସ୍ନାନ କରିବା ପାଇଁ ଯାଉଛନ୍ତି। ତାଙ୍କରି ଦେହରେ ସେ ସୁଗନ୍ଧିତ ତୈଳ, ହଳଦୀ ଏବଂ କୁଙ୍କୁମ ଏସବୁ ଲଗେଇଛନ୍ତି। ତାପରେ ସେ ଦେହରୁ ମଳି ଛଡ଼ଉଛନ୍ତି। ସେ ଯେଉଁ ମଳିରୁ ଏକ ପିତୁଳା ମଧ୍ୟ ସେ ତିଆରି କରିଦେଲେ ଏବଂ ପିତୁଳାକୁ ଜୀବନ୍ୟାସ ଦେବା ପାଇଁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ତାପରେ ଭଗବାନ ବିଷ୍ଣୁ ଆସି ତାଙ୍କୁ ଜୀବନ୍ୟାସ ଦେଲେ ଏବଂ ସେ ହେଲେ ତାଙ୍କର ମାନସ ପୁତ୍ର। ସେ ମହାଜ୍ଞାନୀ, ମାନେ ଭଗବାନ ବିଷ୍ଣୁ କହିଲେ, ଏ ହେଉଛନ୍ତି ଆପଣଙ୍କର ମାନସ ପୁତ୍ର, ଏ ମହାଜ୍ଞାନୀ ହେବେ ଏବଂ ଏହାଙ୍କର ଏ ଅଗ୍ରପୂଜ୍ୟ ମଧ୍ୟ ହେବେ, ଏହାଙ୍କର ନାମ ହେବ ଗଣେଶ। ତାପରେ ଦେବୀ ପାର୍ବତୀ ତାଙ୍କର ସେଇ ଯେଉଁ ମାନସ ପୁତ୍ର ଗଣେଶଙ୍କୁ ତାଙ୍କୁ ବହୁମୁଖ ଏବଂ ଅସଂଖ୍ୟ ବାହୁଶାଳିନୀ ନାମକ ଦୁଇଟି ମହାଶକ୍ତି ତାଙ୍କୁ ପ୍ରଦାନ କରି ସେ ତାଙ୍କର ଗୁମ୍ଫା ଦ୍ୱାରରେ ତାଙ୍କୁ ଜଗେଇ ସେ ଭିତରକୁ ଗଲେ ତପସ୍ୟା କରିବା ପାଇଁ ଏବଂ କାହାରିକୁ ଭିତରକୁ ଛାଡ଼ିବା ପାଇଁ ବାରଣ କଲେ। ପାର୍ବତୀ ସେ କ'ଣ କଲେ ନା, ସେ ଯେତେବେଳେ ତପସ୍ୟାରେ କଠୋର ତପସ୍ୟା କରୁଛନ୍ତି, ଶିବଙ୍କର ଆସନ ଟଳମଳ ହେଲା ଏବଂ ସେ ଆସିଲେ ଯେଉଁ ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ, ପାର୍ବତୀଙ୍କୁ ତାଙ୍କର ଯେଉଁ ମାନେ ତାଙ୍କୁ ସାକ୍ଷାତ କରିବା ପାଇଁ। କିନ୍ତୁ ଦ୍ୱାର ଦେଶରେ, ଏଇ ଯେଉଁ ଗୁମ୍ଫା ଦ୍ୱାର ଦେଶରେ ଜଗି ରହିଥିବା ଗଣେଶ କିନ୍ତୁ ତାଙ୍କୁ ଛାଡ଼ିଲେ ନାହିଁ। ତାପରେ ତାଙ୍କ ସହିତ ଯୁଦ୍ଧ ହେଲା। ତାଙ୍କର ଯେଉଁ ଅନୁଚରମାନଙ୍କୁ ମଧ୍ୟ ଶିବ ପଠାଇଥିଲେ, ସମସ୍ତେ ସେଇଥିରୁ ମାନେ ପରାସ୍ତ ହେଲେ। ତାପରେ ଶେଷରେ ଗଲେ ସ୍ୱୟଂ ଶିବ ଗଲେ, ଶିବଙ୍କୁ ମଧ୍ୟ ଗଣେଶ ମାନେ ପରାସ୍ତ କରିଦେଲେ। ତାପରେ ସେ ବିଷ୍ଣୁଙ୍କର ଶରଣକୁ ଗଲେ ଭଗବାନ ଶିବ, ଶିବଶଙ୍କର, ଯେ ଏଇଭଳି ଜଣେ ବାଳକ ମୋତେ ପରାସ୍ତ କରିଦେଉଛି। ତାପରେ ଭଗବାନ ବିଷ୍ଣୁ ସେ ମାୟା ପ୍ରକାଶ କଲେ, ଯାହାଫଳରେ କି ଏ ଯେଉଁ ମାତା ପାର୍ବତୀ ତାଙ୍କୁ ଯେଉଁ ବହୁମୁଖ ଏବଂ ଅସଂଖ୍ୟ ବାହୁଶାଳିନୀ ଦୁଇଟି ଶକ୍ତି, ମହାଶକ୍ତି ପ୍ରଦାନ କରିଥିଲେ, ସେ ଶକ୍ତି ମଧ୍ୟ ତା ନିଷ୍କ୍ରିୟ ହୋଇଗଲା। ଏବଂ କ'ଣ ହେଲା ନା, ଭଗବାନ ଶିବଶଙ୍କର ତ୍ରିଶୂଳରେ ଗଣେଶଙ୍କର ମସ୍ତକ ଛେଦନ କଲେ ଏବଂ ପାର୍ବତୀ ଆସି ସେ ରାଗିଗଲେ, ମାନେ ଯେଉଁ ତାଙ୍କର ପୁତ୍ରର ଯେଉଁ ଏଭଳି ମସ୍ତକ ଛେଦନ କରିଥିବାରୁ। ତେଣୁ ପାର୍ବତୀ ଯେତେବେଳେ ରାଗିଗଲେ, ତ୍ରିଲୋକରେ ତାଙ୍କର ମାନେ ରୌଦ୍ର ଶକ୍ତି ଦ୍ୱାରା ଭୟ ସଞ୍ଚାର କଲେ। ତାପରେ ଭଗବାନ ବିଷ୍ଣୁ, ଶିବଶଙ୍କର ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କଲେ ଏହାର ପ୍ରତିକାର ପାଇଁ। ଭଗବାନ ମାନେ ବିଷ୍ଣୁ ସେ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ନାରୀ ପୂର୍ଣ୍ଣ 10 ମାସ ଗର୍ଭବାସ କରି ସେ ତାର ସନ୍ତାନ ଜନ୍ମ କରିଥିବ ଏବଂ ସେ ସନ୍ତାନ ତାଙ୍କର ପ୍ରଥମ ସନ୍ତାନ ହେଇଥିବ ଏବଂ ମାତା ସେଇ ଯେଉଁ ଶିଶୁଟିକୁ ପିଠି କରି ପଶ୍ଚିମା ମୁଖ ହୋଇ ସେ ଶୋଇଥିବେ ଏବଂ ତାପରେ ସେଇଭଳି ଏକ ସନ୍ତାନର ମସ୍ତକ ଛେଦନ କରି ଆଣ, ମୁଁ ଏ ଗଣେଶଙ୍କର ସ୍କନ୍ଧରେ ସଂଯୋଜିତ କରିବି, ତାପରେ ସେ ଜୀବ ମାନେ ଜୀବଦାନ ସେ ପାଇବ। ତାପରେ ଯେତେ ସୁଦର୍ଶନ ଚକ୍ର ଗଲେ, ସେ ଉତ୍ତର ଦିଗରେ ଦେଖିଲେ ପୁଷ୍ପଦନ୍ତ ନାମକ ଏକ ହସ୍ତି ସେ ମାନେ ତାଙ୍କର ଏକ ଶାବକ ପ୍ରସବ କରିଛି ଏବଂ ସେ ମଧ୍ୟ ପଶ୍ଚିମ ମୁଖ ହୋଇ ସେ ଶୋଇଛି ପିଠି କରି ତାଙ୍କର ସନ୍ତାନକୁ।
ପିଠି କରି ଶୋଇଛି ଏବଂ ସେ ମଧ୍ୟ ପ୍ରଥମ ସନ୍ତାନ। ତେଣୁ ସେଇ ଯେଉଁ ହସ୍ତି ଶାବକର ମସ୍ତକ ଛେଦନ କରି ଆଣି ବିଷ୍ଣୁଙ୍କୁ ଦେଲେ ଏବଂ ବିଷ୍ଣୁ ସଞ୍ଜୀବନୀ ମନ୍ତ୍ରରେ ଗଣେଶଙ୍କର ସ୍କନ୍ଧରେ ସଂଯୋଜିତ କରି ତାକୁ ଜୀବନ୍ୟାସ ଦେଲେ। ଏବଂ ଗଣେଶଙ୍କର ଯେଉଁ ମସ୍ତକ ଛେଦନ କରିଥିଲେ ଶିବ, ସେଇ ରକ୍ତରେ ଶୋଣୀ ନଦୀ ସୃଷ୍ଟି ହେଲା। ଆଜି ମଧ୍ୟ ଅଛି, ରହିଛି ଶୋଣୀ ନଦୀ, ଆପଣମାନେ ଦେଖିବେ ସେ ଗଣେଶଙ୍କର ରକ୍ତରେ ସେଇ ଯେଉଁ ଶୋଣୀ ନଦୀ ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ତେଣୁ ଗଣେଶଙ୍କୁ ମଧ୍ୟ ଆଶୀର୍ବାଦ କଲେ ସମସ୍ତ ଦେବତା, ସବୁ ଗଣ ଏବଂ ଦେବତାଙ୍କର ଅଧିପତି ପଦରେ ଗଣେଶଙ୍କୁ ମଧ୍ୟ ନିଯୁକ୍ତ କଲେ। ଗଣେଶର ଅର୍ଥ ହେଲା ଗଣଯୁକ୍ତ ଈଶ, ମାନେ ଗଣଙ୍କର ସେ ଈଶ, ଅର୍ଥାତ୍ ମାନେ ସ୍ୱାମୀ, ଅର୍ଥାତ୍ ସେ ସର୍ବସାଧାରଣଙ୍କର ଦେବତା। ତେଣୁ ସେ ଯେତେବେଳେ ସେ ଆଉ ଗୋଟେ ଗଣେଶଙ୍କର ଯେଉଁ ସୃଷ୍ଟି ସମ୍ପର୍କରେ କୁହାଯାଏ ଯେ ଶିବ ସୃଷ୍ଟି ମାନେ ସେ ସମସ୍ତ ସୃଷ୍ଟିରେ ଶିବ ଅସୁରମାନଙ୍କୁ ବର ଦେଇଛନ୍ତି, ଅସୁରମାନେ ଉତ୍ପାତ କଲେ। ତେଣୁ ଦେବତାମାନେ ଶିବଙ୍କୁ ଅନୁରୋଧ କଲେ ଏକ ମାନେ ଏ ଅସୁରମାନଙ୍କୁ ବିଧାନ ମାନେ ବିନାଶ କରିବା ପାଇଁ। ସେହି ସମୟରେ ଭଗବାନ ଶିବଶଙ୍କର ମଧ୍ୟ ସେ ଗଣେଶଙ୍କର ସୃଷ୍ଟି କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ତାପରେ ଆହୁରି ମଧ୍ୟ କୁହାଯାଏ ଯେ ପାର୍ବତୀ ଥରେ କ'ଣ ହେଲା ନା ଶିବଙ୍କୁ ପାଇବା ପାଇଁ ସେ ପାର୍ବତୀ ତାଙ୍କର ଶରୀରରେ ତ ଯେଉଁ ତୈଳ ଏବଂ ତାପରେ ହଳଦୀ ବୋଳି ସେ ଯେତେବେଳେ ଗଙ୍ଗାରେ ସ୍ନାନ କରିବା ସମୟରେ ସେ ପିତୁଳାକୁ ଜୀବନ୍ୟାସ ଦେଇ ତାକୁ ଯେତେବେଳେ ମାନେ ଜୀବନ୍ୟାସ ଦେଇନାହାନ୍ତି, ପିତୁଳାଟି କରି ଯେତେବେଳେ ଗଙ୍ଗା ନଦୀରେ ବିସର୍ଜନ କରିଦେଲେ, ସେ ଯେଉଁ ଗଙ୍ଗାର ସ୍ପର୍ଶରେ କିନ୍ତୁ ସେ ଜୀବ ମାନେ ଜୀବନ୍ୟାସ ପାଇଯାଇଥିଲେ ସେ ଯେଉଁ ପିତୁଳାଟି, ଏବଂ ସେ ଗଣେଶ ହେଇଥିଲେ ବୋଲି କୁହାଯାଏ। ତାପରେ ଶନିଦେବଙ୍କ ସମ୍ପର୍କରେ ଆମେ ଜାଣିବା। ଶନିଦେବ ଥରେ କ'ଣ ହେଲା ଯେ ପାର୍ବତୀଙ୍କର ସେ ଯେଉଁ ପୁତ୍ର, ସେ ତାଙ୍କର ଅଭିଷେକ ହେଉଛି, ପୁତ୍ର ତାଙ୍କର କୂଳରେ ବସିଛନ୍ତି। ଏହି ସମୟରେ ସମସ୍ତ ଦେବତା ଆସିଛନ୍ତି, ଶନିଦେବ ମଧ୍ୟ ଆସିଲେ ଗଣେଶଙ୍କର ଦର୍ଶନ କରିବେ। କିନ୍ତୁ ସେ ଯେତେବେଳେ ଅନେଇ ଦେଲେ, ତାଙ୍କର ଗଣେଶଙ୍କର ମସ୍ତକଟି ଭସ୍ମ ହୋଇଗଲା। ଏବଂ ଭସ୍ମ ହୋଇଯିବା ପରେ ତାପରେ କ'ଣ ହେଲା ନା ପାର୍ବତୀ ବିଳାପ କଲେ। ଶନିଦେବଙ୍କୁ ମଧ୍ୟ ପାର୍ବତୀ ଅଭିଶାପ ଦେଲେ ଯେ ତୁ କେବଳ ଗ୍ରହମଣ୍ଡଳରେ ସ୍ଥାନ ପାଇବୁ। ତାପରେ କ'ଣ ହେଲା ନା ପୁଷ୍ପଭଦ୍ରା ନଦୀ କୂଳରେ ଏକ ମାନେ ଗଜ ମସ୍ତକ, ମାନେ ଗଜ ଶାବକ ବା ହାତୀର ଛୁଆର ଯେଉଁ ମସ୍ତକକୁ ଛେଦନ କରି ଆଣି ଗଣେଶଙ୍କର ସ୍କନ୍ଧରେ ସଂଯୋଜିତ କରିବାରୁ ସେ ପୁନର୍ଜୀବନ ଲାଭ କରିଥିଲେ। ତାପରେ ଚନ୍ଦ୍ର ପ୍ରସଙ୍ଗ ଆମେ ଜାଣିବା। ଗଣେଶଙ୍କର ଚନ୍ଦ୍ର ପ୍ରସଙ୍ଗ କ'ଣ ନା ଥରେ କ'ଣ ହେଲା ନା ଗଣେଶ ସେ ଯାଇଥିଲେ, ମାନେ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିଲା ମାନେ ଆପଣଙ୍କୁ ମିଥ୍ୟା କଳଙ୍କ ଏବଂ ଅପବାଦ ଲାଗିବ। ସେ ବିଷୟରେ ଆମେ ଜାଣିବା କାହିଁକି ନା ଥରେ ଗଣେଶ ମାତା ପାର୍ବତୀ ତାଙ୍କୁ ଭୁରି ଭୋଜନ ଖାଇବାକୁ ଦେଲେ, ପିଠା ମିଠା ବିଭିନ୍ନ ପ୍ରକାରର ଭୋଜି ଭୋଜନ ଖାଇ ସେ ବ୍ରହ୍ମାଙ୍କ ପାଖକୁ ଯାଉଥିଲେ ତାଙ୍କୁ କିଛି ଉପଦେଶ ଦେବା ପାଇଁ। ତେଣୁ ସେ ଯେତେବେଳେ ଯାଉଛନ୍ତି, ପଥ ମଧ୍ୟରେ ଉପଦେଶ ଦେଇସାରି ସେ ଯେତେବେଳେ ଫେରୁଛନ୍ତି, ସେଇ ସମୟରେ କ'ଣ ହେଲା ନା ପଥ ମଧ୍ୟରେ ଏକ ସାପକୁ ଦେଖି ତାଙ୍କର ଯେଉଁ ବାହନ ମୂଷା ସେ ଛାନିଆ ହୋଇ ପଡ଼ିଗଲା, ଯାହାଫଳରେ କି ଗଣେଶ ମଧ୍ୟ ତଳେ ଦୁଲକିନା ପଡ଼ିଗଲେ। ଏହା ଦେଖିବା ପରେ କ'ଣ ହେଲା ନା ସେ ଯେଉଁ ଚନ୍ଦ୍ର ଯିଏ ଥିଲେ ମେଘ ଆଢ଼ୁଆଳରେ, ସେଇ ଯେଉଁ ଦୃଶ୍ୟଟିକୁ ଦେଖି ସେ କିନ୍ତୁ ଜୋରରେ ଥଟ୍ଟା ପରିହାସ କଲେ। ଥନ୍ତରା ପେଟ, ଏଇଭଳି ଗଜବଦନ, ଏଇଭଳି କହି ତାଙ୍କୁ ପରିହାସ କଲେ। ତାପରେ ଗଣେଶ ଯେତେବେଳେ ଅନେଇ ଦେଲେ, ଦେଖିଲେ ଯେ ଉପରେ ଚନ୍ଦ୍ର ଦେବତା ସେ ମେଘ ଆଢ଼ୁଆଳରେ ସେ ଲୁଚିକିରି ରହୁଛି। ସେ ତାଙ୍କର ଦାନ୍ତଟି ଫୋପାଡ଼ି ଦେଲେ, ତାପରେ ସେ ଲୁଚିଗଲା। ତାପରେ ସେଇଠୁ ସେ ଅଭିଶାପ ଦେଇଥିଲେ ଯେ ଯଦି ଏଇ ଯେଉଁ ମୋର ମାନେ ତୁମକୁ ଯେଉଁ ଚତୁର୍ଥୀ ଦିନ, ଚତୁର୍ଥୀ ତିଥିରେ ଯିଏ ତୁମକୁ ଦର୍ଶନ କରିବ ତାଙ୍କୁ କ'ଣ ଲାଗିବ? ପାପ ଲାଗିବ, ମିଥ୍ୟା କଳଙ୍କ ଲାଗିବ ଏବଂ ଜ୍ଞାତି ପରିଜନ ଦ୍ୱାରା ଭୁଲ ବୁଝାମଣାର ଶିକ୍ଷା ମାନେ ସେ ଶିକାର ହେବ। ତାପରେ ଚନ୍ଦ୍ର ଦେବତା ନିଜର ଭୁଲ ପାଇଁ ଗଣେଶଙ୍କର ପାଦ ତଳେ କ୍ଷମା ପ୍ରାର୍ଥନା କଲେ। ତାପରେ ଗଣେଶ ତାଙ୍କର ସାପକୁ ଟିକେ କୋହଳ କରି କହିଲେ, କେବଳ ଗଣେଶ ଚତୁର୍ଥୀ ଦିନ, ଗଣେଶ ଚତୁର୍ଥୀ ଦିନ କେବଳ ଭାଦ୍ରବ ମାସର ଏଇ ଯେଉଁ ଶୁକ୍ଳପକ୍ଷ ଚତୁର୍ଥୀ, ସେଇଦିନ ମୋର ଜନ୍ମଦିନ, ସେଇଦିନ ଯିଏ ତୁମକୁ ଦର୍ଶନ କରିବ ତାକୁ ପାପ ଏବଂ ମିଥ୍ୟା କଳଙ୍କ ଏବଂ ଜ୍ଞାତି ପରିଜନମାନଙ୍କ ଦ୍ୱାରା ସେ ଭୁଲ ବୁଝାମଣାର ଶିକାର ହେବ ଏବଂ ଯିଏ ମୋର ପୂଜା କରିବ ସେ ତାଙ୍କର ଏଇ ଦୋଷରୁ ସେ ରକ୍ଷା ପାଇପାରିବ। ଭଗବାନ ଶ୍ରୀକୃଷ୍ଣ ସେ ପରମ ବ୍ରହ୍ମ ବିଷ୍ଣୁଙ୍କର ଅବତାର ହୋଇ ମଧ୍ୟ ସେ ଗଣେଶ ଚତୁର୍ଥୀ ଦିନ ସେଇ ଯେଉଁ ଚନ୍ଦ୍ରକୁ, ଚତୁର୍ଥୀ ଚନ୍ଦ୍ରକୁ ସେ ଦେଖିଦେଇଥିଲେ, ଯାହାଫଳରେ କି ତାଙ୍କୁ ମଧ୍ୟ ମିଥ୍ୟା କଳଙ୍କ ଲାଗିଥିଲା, ପାପ ଲାଗିଥିଲା ଏବଂ ଜ୍ଞାତି ପରିଜନମାନଙ୍କ ଦ୍ୱାରା ଭୁଲ ବୁଝାମଣାର ଶିକାର ହେବାକୁ ମଧ୍ୟ ପଡ଼ିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ଏଇ ଯେଉଁ ସ୍ୟମନ୍ତକ ମଣି ଯୋଗୁଁ, ଏ ଯେଉଁ ମଣି ଚୋରର ଅପବାଦ ତାଙ୍କଠାରେ ଲାଗିଥିଲା ସେଇ ଯେଉଁ ଗଣେଶ ଚତୁର୍ଥୀ ଦିନ ସେ ଚନ୍ଦ୍ରଙ୍କୁ ଦର୍ଶନ କରିଦେଇଥିବାରୁ। ତାପରେ ଏଥର ଜାଣିବା ଗଣେଶଙ୍କର ଯେଉଁ ମୂଷା, ଯେଉଁ ବାହନ ମୂଷା, ସେ କିଭଳି ଭାବରେ ହେଲା ନା ଏଇ ଯେଉଁ ମୂଷା ହେଉଛନ୍ତି ମାନେ ଯମରାଜ କୃତକେଶୀ ନାମକ ଏକ ଯମ। ସେ ଯେତେବେଳେ ଗଣେଶ ସେ ତାଙ୍କର ସେ ଆସୁଥିଲେ, ସେହି ସମୟରେ ଏଇ ଯେଉଁ କୃତକେଶୀ ମାନେ ଗଣେଶ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, କୈଳାସ କନ୍ଦରରେ କଠୋର ତପସ୍ୟାରେ ମଗ୍ନ ଅଛନ୍ତି। ଏହି ସମୟରେ ଗଣେଶଙ୍କର ଏଭଳି ଅଦ୍ଭୁତ ରୂପକୁ ଦେଖି ଏଇ ଯେଉଁ କୃତକେଶୀ ନାମକ ଏକ ଯମ ସେ କାଳଫାସ ପ୍ରୟୋଗ କଲେ ତାଙ୍କ ଉପରକୁ ଯେ ଏଭଳି ଏକ ଜୀବ, ବିଚିତ୍ର ଜୀବ, ଏ ବଞ୍ଚି ରହିବା ଠିକ୍ ନୁହଁ, ତେଣୁ ତାର ଜୀବନ ନେଇଯିବି।
ଏଇଭଳି ଭାବରେ ଯେତେବେଳେ ସେ କାଳଫାସ ତାଙ୍କ ନିକଟକୁ ପ୍ରୟୋଗ କଲେ ତାଙ୍କ, ସେତେବେଳେ ଗଣେଶ ସେ ଧ୍ୟାନ ବଳରେ ସବୁ ଜାଣିପାରିଲେ। ସେ କ'ଣ କଲେ ନା ନିଜର ପଇତା ରୂପକ ଏକ ସେଇ ଯେଉଁ ବ୍ରହ୍ମଫାସକୁ ସେ କ'ଣ କଲେ, ଯମରାଜାଙ୍କ ଆଡ଼କୁ ନିକ୍ଷେପ କଲେ ଏବଂ ଯମରାଜାଙ୍କୁ ଟାଣି ଆଣିଲେ ତାଙ୍କର ନିକଟକୁ ଏବଂ ତାଙ୍କୁ ଟାଣି ଆଣି ନିଜର ଜଙ୍ଘ ତଳେ ତାକୁ ଜାପି ମାନେ ଜାକିକିରି ରଖିଲେ। ତାପରେ ଯମରାଜାଙ୍କର ଯେଉଁ ଅନୁଚର ଦୁଇ ଜଣ ଥିଲେ, କାଳ ଦିକାଳ, ସେମାନେ ଯାଇ ଭୟରେ ଯାଇ ସେ ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କୁ ଅନୁରୋଧ କଲେ ଯେ ଆମର ପ୍ରଭୁଙ୍କୁ ଯମକୁ ମୁକ୍ତ କରିବା ପାଇଁ। ତାପରେ ସେତେବେଳେ ସମସ୍ତ ଦେବତା ବ୍ରହ୍ମା ମଧ୍ୟ ଆସିଥିଲେ ଏବଂ ତାଙ୍କୁ ଯମରାଜାଙ୍କୁ ମୁକ୍ତ କରିବା ପାଇଁ କହିଥିଲେ ଯେ ଯମରାଜାଙ୍କର ଗୋଟିଏ ସ୍ୱରୂପ, ସେ ଯାଇ ତାଙ୍କର ସୃଷ୍ଟିରେ କାର୍ଯ୍ୟ ତୁଲାନ୍ତୁ ଏବଂ ତାଙ୍କର ଗଣେଶଙ୍କର ଯେଉଁ ବାହନ ଦରକାର, ତେଣୁ ଏଇ ଯେଉଁ କୃତକେଶୀ ନାମକ ଏଇ ଯେଉଁ ଯମଟିକୁ, ସେଇ ଯେଉଁ ଯମର ଗୋଟିଏ ଅଂଶକୁ ସେ ମୂଷା, ନିଜର ବାହନ ମୂଷା ଭଳି କରି ତାଙ୍କର ବାହନ କରି ମଧ୍ୟ ଗଣେଶ ରଖିଥିଲେ। ଏ ହେଲେ ମୂଷା ହେଉଛନ୍ତି ଯେ ଯମ, କୃତକେଶୁ ଯମକୁ ତାଙ୍କର ବାହନ କରି ସେ ରଖିଛନ୍ତି। ତାପରେ ଗଣେଶଙ୍କର ପୂଜାରେ ତୁଳସୀ ପତ୍ର କାହିଁକି ଲାଗେ ନାହିଁ ନା ଗଣେଶ ସେ ନିଜ କୃଷ୍ଣଙ୍କୁ, କୃଷ୍ଣଙ୍କର ମୂର୍ତ୍ତିକୁ କୋଳରେ ରଖି ସେ ମାନେ ଧ୍ୟାନମଗ୍ନ ଥିଲେ। ଯେଉଁ ଗଙ୍ଗା ନଦୀ କୂଳରେ ସେ ଧ୍ୟାନମଗ୍ନ ଅବସ୍ଥାରେ ଥିଲେ। ଏହି ସମୟରେ କିଏ ନା ବୃନ୍ଦାବତୀ ସେ ଭ୍ରମଣ କରୁଥିଲେ ତାଙ୍କର ପତି ସନ୍ଧାନରେ। ଭଗବାନ ବିଷ୍ଣୁଙ୍କୁ ସେ ପତି ରୂପରେ ପାଇବେ, ତେଣୁ ସେ ଭ୍ରମଣ କରୁଛନ୍ତି। ଭ୍ରମଣ କରୁ କରୁ ସେ ଯେତେବେଳେ ଦେଖିଲେ ଏଇ ଯେଉଁ ନଦୀ କୂଳରେ ବସିଛନ୍ତି ଗଣେଶଙ୍କର ଅପୂର୍ବ ଲାବଣ୍ୟ ରୂପ, ତେଣୁ ସେ ମୁଗ୍ଧ ହୋଇଗଲେ। ତାଙ୍କରି କୋଳରେ କୃଷ୍ଣଙ୍କର ମୂର୍ତ୍ତି ରହିଛି, ସେ ତ କେବେ ବିଷ୍ଣୁଙ୍କୁ ଦେଖିନାହାନ୍ତି। ତେଣୁ ଗଣେଶଙ୍କ ପ୍ରତି ସେ ଆକୃଷ୍ଟ ହୋଇପଡ଼ିଲେ ଏବଂ ତାଙ୍କର ଧ୍ୟାନ ଭଗ୍ନ କରି ସେ ତାଙ୍କୁ କହିଲେ ଯେ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ତୁମେ ମୋତେ ବିବାହ କର। ସେତେବେଳେ ଗଣେଶ କହିଲେ, ମୁଁ ହେଉଛି ବ୍ରହ୍ମଚାରୀ, ମୁଁ କେବେ ବିବାହ କରିବି ନାହିଁ। ସେତେବେଳେ ବୃନ୍ଦାବତୀ ଯେତେ ଅନୁରୋଧ କଲେ ମଧ୍ୟ ଗଣେଶ ତାଙ୍କର ସେ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ଏଥିରେ ବୃନ୍ଦାବତୀ କ୍ରୋଧାନ୍ୱିତ ହୋଇ ଗଣେଶଙ୍କୁ ଅଭିଶାପ ଦେଲେ ଯେ ତୁମେ ବ୍ରହ୍ମଚାରୀ ହେବ ବୋଲି ଯେଉଁ ଶପଥ କରିଛ, ବ୍ରହ୍ମଚାରୀ ତୁମେ ହେଇପାରିବନି। ମୁଁ ଅଭିଶାପ ଦେଉଛି, ତୁମକୁ ମଧ୍ୟ ଦୁଇଟି ବିବାହ କରିବାକୁ ପଡ଼ିବ। ସେତେବେଳେ ଗଣେଶ ମଧ୍ୟ ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ ଯେ ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ତୁମକୁ ମଧ୍ୟ ଜଣେ ମାନେ ଭଗବାନ ବିଷ୍ଣୁ କ'ଣ, ତୁମକୁ ଜଣେ ରାକ୍ଷସକୁ ବିବାହ କରିବାକୁ ପଡ଼ିବ। ତୁମେ ରାକ୍ଷସ ଶଙ୍ଖଚୂଡ଼କୁ ବିବାହ କରିବ। ତାପରେ ତୁମେ ଯେତେବେଳେ ମାନେ ତୁମର ସତୀତ୍ୱ ହରଣ କରିବେ ଭଗବାନ ବିଷ୍ଣୁ, ତାପରେ ଦେହତ୍ୟାଗ କରିବା ପରେ ବୃନ୍ଦାବତୀରୁ ତୁମେ ହେବ ତୁଳସୀ ବୃକ୍ଷରେ ପରିଣତ ହେବ। କିନ୍ତୁ ତୁମର ଯେଉଁ ପତ୍ର ଭଗବାନ ବିଷ୍ଣୁଙ୍କର ପୂଜାରେ ଲାଗିଲେ ମଧ୍ୟ ମୋରି ପୂଜାରେ ତୁମରି ପତ୍ର ଲାଗିବ ନାହିଁ। ଏବଂ ଯାହାଫଳରେ କି ସେଇଥିପାଇଁ ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ଲାଗେ ନାହିଁ। ଏବଂ ଶିବ ସେଇ ଜଳନ୍ଧରକୁ ବଧ କରିଥିବାରୁ ବା ଯେଉଁ ଶଙ୍ଖଚୂଡ଼କୁ ବଧ କରିଥିବାରୁ, ଏ ବୃନ୍ଦାବତୀଙ୍କର ସ୍ୱାମୀଙ୍କୁ ବଧ କରିଥିବାରୁ ଶିବଙ୍କର ପୂଜାରେ ମଧ୍ୟ ତୁଳସୀ ଲାଗେ ନାହିଁ। ତାପରେ ଏଇ ଯେଉଁ ବୃନ୍ଦାବତୀଙ୍କର ଯେଉଁ ଅଭିଶାପ କାରଣରୁ ଗଣେଶଙ୍କୁ ମଧ୍ୟ ଦୁଇଟି ବିବାହ କରିବାକୁ ପଡ଼ିଥିଲା। ସିଦ୍ଧି ଏବଂ ରିଦ୍ଧିଙ୍କୁ ତାଙ୍କର ଦୁଇଟି ପତ୍ନୀ ଥିଲେ। ତାପରେ ଏଥର ଜାଣିବା ଗଣେଶଙ୍କର ଏକ ଦାନ୍ତ କିଭଳି ହେଲା ନା ଗଣେଶ ଥରେ ଆସିଥିଲେ ତାଙ୍କର ଆରାଧ୍ୟ ଶିବ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ତାଙ୍କର ଯେଉଁ ଶିବଙ୍କର ବାହନ ନନ୍ଦୀ ଭୃଙ୍ଗୀଙ୍କୁ ସେ ବହୁତ ମାନେ କାକୁତି ମିନତି କରି ତାଙ୍କୁ ଭିତରେ ପ୍ରବେଶ କଲେ ଯେତେବେଳେ, ସେତେବେଳେ ସେ ଗଣେଶ କିନ୍ତୁ ବାଧା ଦେଲେ ଯେ ବର୍ତ୍ତମାନ ମୋର ପିତା ଧ୍ୟାନମଗ୍ନ ଅଛନ୍ତି, ତାଙ୍କର ଧ୍ୟାନ ସରୁ, ତାପରେ ଆପଣ ଦର୍ଶନ କରିବେ। କିନ୍ତୁ ପରଶୁରାମ ଏଥିରେ ତାକୁ ନ ମାନି ଯେତେବେଳେ ଚାଲିଗଲେ, ସେତେବେଳେ ଗଣେଶଙ୍କ ସହିତ ଯୁଦ୍ଧ ହେଲା ଏବଂ ଗଣେଶ ତାଙ୍କର ଶୁଣ୍ଢରେ ତାଙ୍କୁ ମାନେ ଚତୁର୍ଦଶ ଭୁବନ ବୁଲେଇଲେ। ତାପରେ ଯେତେବେଳେ ତାକୁ ସ୍ଥିର କରି ରଖିଦେଲେ, ସେହି ସମୟରେ ପରଶୁରାମ ସେ ତାଙ୍କର ପାଶୁପତ ଅସ୍ତ୍ର ଦ୍ୱାରା ଗଣେଶଙ୍କର ଗୋଟିଏ ତାଙ୍କର ଦାନ୍ତକୁ ଛେଦନ କରିଦେଇଥିଲେ। ସେଇଥିପାଇଁ ଗଣେଶ ସେଇଦିନଠାରୁ ଏକଦନ୍ତ ହୋଇକିରି ରହିଛନ୍ତି। ତାପରେ ଗଣେଶ ସେ ମାନେ ମହାଭାରତ ରଚନା କରିଥିଲେ। ବ୍ୟାସଦେବ ଯେତେବେଳେ ମହାଭାରତ ରଚନା କଲେ, ତାକୁ ଲେଖିବା ପାଇଁ ସେ ବ୍ରହ୍ମାଙ୍କୁ ଯେତେବେଳେ ଅନୁରୋଧ କଲେ, ବ୍ରହ୍ମା ସେ ଗଣେଶଙ୍କୁ ମାନେ ଗଣେଶଙ୍କୁ ପଠାଇଥିଲେ ଏବଂ ଗଣେଶ ତାଙ୍କର ମହାଭାରତ ଲେଖି ଚାଲିଲେ, ବନ୍ଦ ହେଲା ନାହିଁ, ଅବିରାମ ଗତିରେ ଲେଖି ଚାଲିଲେ। ତାପରେ ଯେତେବେଳେ ତାଙ୍କର ଲେଖନଟି ଭାଙ୍ଗିଗଲା, ସେହି ସମୟରେ ସେ ତାଙ୍କର ଗୋଟେ ଦାନ୍ତକୁ ଉତ୍ପାଟନ କରି ସେଇଥିରେ ସେ ତାଙ୍କ ଲେଖନୀ ଭଳି କରି ମହାଭାରତ ଲେଖିଥିଲେ ବୋଲି କୁହାଯାଏ। ତାପରେ ଗଣେଶଙ୍କର ଯେଉଁ ଅମୃତ ମୋଦକ, ଥରେ ଏ ଯେଉଁ ଶିବ ପାର୍ବତୀ ତାଙ୍କର ଦୁଇ ପୁତ୍ର ଗଣେଶ କାର୍ତ୍ତିକଙ୍କ ମଧ୍ୟରୁ ଏ ଯେଉଁ ଅମୃତ ମୋଦକ କିଏ ପାଇବା ପାଇଁ ଯୋଗ୍ୟ, ସେଇ ପରୀକ୍ଷା କରିବା ପାଇଁ ଚତୁର୍ଥ ମାନେ 14 ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ଏକ ପ୍ରତିଯୋଗିତା ରଖିଲେ ଯେ 14 ବ୍ରହ୍ମାଣ୍ଡ ଭ୍ରମଣ କରିବ ଦୁଇ ପୁଅ। ସେତେବେଳେ କାର୍ତ୍ତିକ ଚାଲିଗଲେ ମୟୂର ବାହନରେ, ସେ ମାନେ ଚତୁର୍ଦଶ ଭୁବନ ସେ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ। କିନ୍ତୁ ଗଣେଶଙ୍କ ତ ଥନ୍ତଲ ପେଟ, ତାଙ୍କର ପୃଥୁଳ ଶରୀର, ତାର ମୂଷା ବାହନ, ସେ ତ ଯାଇପାରିବ ନାହିଁ। ତେଣୁ ସେ କ'ଣ କଲେ, ଚିନ୍ତା କଲେ ନିଜର ପିତାମାତାଙ୍କର ଚାରିପଟେ 14 ଥର ସେ ଭ୍ରମଣ କରି ତାପରେ ସେ ନିଜେ ସାବ୍ୟସ୍ତ କଲେ ଯେ ପିତାମାତା ହେଉଛନ୍ତି 14 ବ୍ରହ୍ମାଣ୍ଡ ସହିତ ସମାନ। ତେଣୁ ଗଣେଶଙ୍କର ଏଇ ବୁଦ୍ଧିରେ ଶିବ ପାର୍ବତୀ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ମଧ୍ୟ ଅମୃତ ମୋଦକ ଦେଇଥିଲେ। ତେଣୁ ଏଇଭଳି ଭାବରେ ଗଣେଶଙ୍କ ସମ୍ପର୍କରେ ଆପଣମାନେ ଅନେକ କଥା ଜାଣିଲେ। ତାପରେ ଆମର ଶ୍ରୀମନ୍ଦିରରେ ମଧ୍ୟ ଗଣେଶ ମାନେ ଶ୍ରୀ ଜଗନ୍ନାଥ ମଧ୍ୟ ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ଗଣେଶ ରୂପ ମଧ୍ୟ ଧାରଣ କରନ୍ତି, ଗଜାନନ ରୂପ, ଗଣପତି ଭଟ୍ଟଙ୍କର ଯେଉଁ ମାନ ରକ୍ଷା ଉଦ୍ଦେଶ୍ୟରେ।
ତେଣୁ ଏଇଭଳି ଭାବରେ ଆମର ଗଣେଶଙ୍କ ସମ୍ପର୍କରେ ଏଇଭଳି ଅନେକ କଥା ରହିଛି। ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶ କରଂ ଦେବଂ ହେରମ୍ବଂ ପ୍ରଣମାମ୍ୟହଂ।